Hey guys, welcome to my new vlog. So all of you, happy new year. ଆଜି ହେଲା ନୂଆ ବର୍ଷ। ଆଜି ଆମେ କୁଆଡ଼େ ଯିବୁ ଆଉ କ'ଣ କେଉଁଠିକି ଯିବୁ, ସେଇଟା ଲାଷ୍ଟ ଭ୍ଲଗ୍ରେ ଆପଣ ଦେଖିପାରିବେ। ଆସ, ଆମେ ଯିବା ଏବେ। କ'ଣ କହୁଛ?
ନୂତନ ବର୍ଷର ଅଭିନନ୍ଦନ। ମୁଁ ଯାହା ଶୁଣୁଛି, ନୂଆ ବର୍ଷ 2024 ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଶୁଭ ହେବ।
ତ ଏବେ ଆମେ ପୁରୀରେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଟିକେ ବ୍ରେକ୍ ନେଇଛୁ ଏଇଠି।
ପୁରୀକୁ ଯିବା ବାଟରେ ଏଇଟା ପଡ଼ିବ ଅଠରନଳା। ଦେଖନ୍ତୁ, ଏଇଟା ହେଉଛି ଅଠରନଳା।
ଆଗକୁ ଚାଲୁନୁ, ଆଗକୁ ଚାଲ, ଆଗକୁ ଚାଲ। ଜୟ ଜଗନ୍ନାଥ। ଆମେ ଗାଡ଼ି ପାର୍କିଂ କଲୁ। ପାର୍କିଂ କରି ଏବେ ମନ୍ଦିରକୁ ଯିବା। ଏଇଟା ହେଲା ପାର୍କିଂ ଏରିଆ। ଗାଡ଼ି ପାର୍କିଂ କରି ଆମେ ଏବେ ମନ୍ଦିର ଭିତରକୁ ଯିବା। ଆସ, ଯିବା।
ତେବେ ପାର୍କିଂ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଆମେ ଏବେ ପୁରୀରେ ଏଣ୍ଟ୍ରି କରିବୁ। ପାର୍କିଂରେ ଗାଡ଼ି ରଖିକି ଏବେ ଆମେ ଯାଉଛୁ।
ପାର୍କିଂକୁ ଆସିଥିବା ସମସ୍ତ ଗାଡ଼ିର ଡ୍ରାଇଭର ଏବଂ ପାସେଞ୍ଜରମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜ ନିଜ ଗାଡ଼ିର ଜିନିଷପତ୍ର ଦାୟିତ୍ୱରେ ରଖନ୍ତୁ।
ଏଇଟା ହେଲା ପାର୍କିଂ ଏରିଆ।
ନିଜ ନିଜ ଗାଡ଼ିରେ ଆଣିଥିବା ମୂଲ୍ୟବାନ ଜିନିଷ ତଥା କ୍ୟାମେରା, ମୋବାଇଲ, ମନି ପର୍ସ, ଟଙ୍କା ପଇସା ଓ ଗହଣା ଇତ୍ୟାଦି ନିଜ
ଏବେ ଆମେ ସରମର ଯାଉଛୁ ମନ୍ଦିରଠିକି। ଦେଖିବା କେତେ ଭିଡ଼ କ'ଣ ହେଉଛି। ଭିତରକୁ ତ
ଲାଗିଲା ଡୋରି, ଚାଲିଲୁ ପୁରୀ।
ଦାୟିତ୍ୱରେ ରଖନ୍ତୁ। ଗାଡ଼ିରେ କୌଣସି ଜିନିଷପତ୍ର ଛାଡ଼ି ଯାଆନ୍ତୁ।
ମନ୍ଦିରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ, ତଥାପି ଆମେ ଏବେ ଯିବୁ, ଦେଖିବା।
ଚତୁଃପାର୍ଶ୍ୱରେ ବୁଲୁଥିବା ଚୋର ଏବଂ ପକେଟ ମାରଙ୍କ ପ୍ରତି ସାବଧାନ।
ଏଇ ବାଟେ ଆମେ ଯିବା ଏବେ।
ନିଜ ନିଜ ଗାଡ଼ିର ଚତୁଃପାର୍ଶ୍ୱରେ ଯଦି
ସୋ ଗାଇସ୍, ଦେଖନ୍ତୁ ଏଠି କେମିତି ଗହଳି ହେଉଛି, କେତେ ଗହଳି। ନୂଆ ବର୍ଷ ପାଇଁକି ବହୁତ ଗହଳି ହେଉଛି ପୁରୀ ଶ୍ରୀମନ୍ଦିର। ଦେଖନ୍ତୁ, ଦର୍ଶନ ପାଇଁକି ଲୋକମାନେ ସବୁ ଲାଇନରେ ଠିଆ ହେଇଛନ୍ତି ଏଠି। ଏଇପଟେ ସବୁ ଦର୍ଶନ ପାଇଁକି ସବୁ ଲାଇନରେ ଠିଆ ହେଇଛନ୍ତି ଲୋକମାନେ।
ଏଇଟା ବି ନୂଆ ହେଇଛି ନା? ଭଲ। ନାଇଁ, ଏସି ଫେସି ଲାଗିଯିବ ନା, ନୂଆ ସିଷ୍ଟମ୍ ହବ ବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏଇଟା ନୂଆ ହେଇଛି ଆଉ।
କାମ ହଉଛି ଦେଖ ଆଗରେ।
ଦେଖନ୍ତୁ, ନୂଆ ବର୍ଷ ପାଇଁ କେତେ ଗହଳି ହେଉଛି। ଏବେ ଆମେ ସେ ଯେଉଁ ଲାଇନ୍ ଯେଉଁ ଥିଲା, ସେଇଠି ଆମେ ଯାଇକି ଏବେ ଲାଇନ୍ କରିକି ସେ ଦର୍ଶନ କରିବାକୁ ଯିବା ଏବେ। ମୁଁ ଖାଲି ଦେଖାଉଛି, ଦେଖନ୍ତୁ କେମିତିଆ କେତେ ଭିଡ଼ ହେଉଛି।
ଆମେ ଏବେ ଦର୍ଶନ ସରିଲା, ଏବେ ଯାଉଛୁ ଆମେ ପାଖକୁ, ପାର୍କିଂ ପାଖକୁ। ବଡ଼ ପାର୍କିଂ ପାଖକୁ ଯାଉଛୁ। ଦେଖନ୍ତୁ, ଆମେ ଏବେ ପୁରୀ ସି ବିଚ୍ରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ପୁରୀ ସି ବିଚ୍।
ଆମେ ଏବେ ପୁରୀ ସି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ନୂଆ ବର୍ଷ ପାଇଁ କେତେ ଗହଳି ରହୁଛି। ଦେଖନ୍ତୁ, ସେ ଲୋକ କେମିତି ଘୋଡ଼ା କେମିତି ମାରୁଛି। ଦେଖନ୍ତୁ, କେମିତି ଘୋଡ଼ାକୁ କେମିତି ମାରୁଛି। ଗୋଟେ ନିରୀହ ପ୍ରାଣୀକୁ କେମିତି ଗୋଟେ ଲୋକଟା ମାରୁଛି ଦେଖନ୍ତୁ। ତାକୁ ମଧ୍ୟ ହଇରାଣ କରୁଛି। କ'ଣ ପାଇଁ ମାରୁଛି ସିଏ? ସେମିତି ମାରିବା ଠିକ୍ ନୁହେଁ। ତ ଗାଇସ୍, ଦେଖନ୍ତୁ, ଏପଟେ ମଧ୍ୟ ଓଟ ହେରିକା ବି ଅଛି, କେତେ ସୁନ୍ଦର ଭାବେ ସଜା ହେଇଛି। ଆଗକୁ ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା ଏବେ। ଦେଖନ୍ତୁ କେମିତି ଘୋଡ଼ାକୁ ସିଏ କେମିତି ହଇରାଣ, କେତେ ହଇରାଣ କରୁଛି ସିଏ। ତ ଦେଖନ୍ତୁ, ଏପଟେ ଓଟ ଗୁଡ଼ା କେତେ ସୁନ୍ଦର ଭାବେ ସଜା ହେଇଛି। ସବୁ ଲୋକମାନେ ବସିକି ଏଇଠି ବୁଲାବୁଲି କରୁଛନ୍ତି ଓଟ ଉପରେ ବସିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଓଟ ମାନଙ୍କର ଉପରେ ବସିକି ବୁଲୁଛନ୍ତି, ସେପଟେ ଘୋଡ଼ାମାନଙ୍କ ଉପରେ ବସିକି ବୁଲୁଛନ୍ତି। ଆଉ ଦେଖନ୍ତୁ, ନୂଆ ବର୍ଷ ପାଇଁ କେତେ ଗହଳି ପୁରୀ ସି ବିଚ୍।
ଲଞ୍ଚ କରିବୁ ମାଡ୍ରାସ ଫ୍ୟାମିଲି ଢାବା। ମାଡ୍ରାସ ଫ୍ୟାମିଲି ଢାବା, ଏଇଟା ଆମେ ଲଞ୍ଚ କରିବା।
ବହୁତ ଭୋକ ଲାଗିଲାଣି, ଖାଇକୁ ଆସିଛୁ।
ଟାଇମ୍ ବି ଅଧିକ ହେଲାଣି। ଟାଇମ୍ ଦେଖିଲୁ କେତେଟା ହେଲାଣି?
1:50।
1:50, 2ଟା ହେଲାଣି। ଏବେ ଆମେ ରେଷ୍ଟୁରାଣ୍ଟ ଗୋଟେ ଖାଇବାକୁ ଆଇଛୁ। ଖାଇକି ଘରକୁ ଏବେ ବ୍ୟାକ୍ କରିବୁ। ଆଉ ଭଲ ରେଷ୍ଟୁରାଣ୍ଟ ଦେଖନ୍ତୁ, ଏଟା ହେଲା ରେଷ୍ଟୁରାଣ୍ଟ।
ଫ୍ୟାମିଲି ଢାବା, ଫ୍ୟାମିଲି।
ଆମର ଏବେ ଲଞ୍ଚ ପାଇଁକି ଖାଇବାକୁ ଆସିଗଲା। ଦେଖନ୍ତୁ, ଭାତ, ପାମ୍ପଡ଼, ଡାଲି, ଏଇଟା ଗୋଟେ ଭଜା, ସାଲଡ଼। ଆଉ ଏଇଟା କ'ଣଟା କିରେ? ଏଇଟା କେଉଁ ଗୋଟେ ତରକାରୀ?
ମିକ୍ସ।
ଏଇଟା ମିକ୍ସ। ଏଇଟା କ'ଣଟା?
ଦୁଇଟା ମିକ୍ସ।
ହାଁ, ଏଇଟା କ'ଣଟା?
ଦୁଇଟା ମିକ୍ସ।
ଦୁଇଟା। ହଉ, ଏବେ ଖାଇବା। ଏବେ ପୁରୀରୁ ଫେରିକି ଆଇଲୁ ହେରି। ଆସିକି ଏଇଠି ଆମେ ଏବେ ଟିକେ ରେଷ୍ଟ ନେଉଛୁ। ଏଠି ଆମେ ଠିଆ ହେଇଛୁ। ଏଠି ସବୁ ଭାଇମାନେ ସବୁ ଅଛନ୍ତି।